ଦଶମ ବାର୍ଷିକ ଆମ ବଡଚଣା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ସଂସ୍କୃତିର ମହାପର୍ବ ଆମ ବଡଚଣା ମହୋତ୍ସବ ଦଶମ ବର୍ଷରେ ପଦାର୍ପଣ କରିଛି। ଆଜି ବଡଚଣା ମହୋତ୍ସବ କେଏମ୍ସି ପଡ଼ିଆଠାରେ ସଭାପତି ବିଧାୟକ ଅମର କୁମାର ନାୟକଙ୍କ ସଭାପତିତ୍ୱରେ ଓ ଅମି କୁମାର ଦାସଙ୍କ ସଞ୍ଚାଳନରେ ବୈଠକ ପ୍ରସ୍ତୁତି ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ବଡଚଣାର ନିର୍ବାଚନ ମଣ୍ଡଳୀର ବହୁ ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସହିତ ଶତାଧିକ ଲୋକ ଯୋଗ ଦେଇଥିଲେ। ଆମ ବଡଚଣା କମିଟି ନୂତନ ଭାବେ ପଞ୍ଜୀକୃତ ହେବା ସହିତ ସରକାରୀ ସ୍ୱୀକୃତି ଲାଭ କରିଛି। ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ମାଧ୍ୟମରେ ମହୋତ୍ସବ ପାଇଁ ସରକାରୀ ସହଯୋଗ ମିଳିବା ସହିତ ମହୋତ୍ସବକୁ ସରସ ସୁନ୍ଦର ହୋଇପାରିବ ବୋଲି ଆଲୋଚନା କରିଥିଲେ। ଚଳିତ ବର୍ଷ ମହୋତ୍ସବକୁ 5 ଦିନ ପରିବର୍ତ୍ତେ 7 ଦିନ ପାଇଁ ଜାନୁଆରୀ 7 ତାରିଖରୁ ଆରମ୍ଭ ହୋଇ 13 ତାରିଖ ସନ୍ଧ୍ୟାରେ ଉଦଯାପନୀ ଉତ୍ସବ ପାଳନ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏହି ବୈଠକରେ କମିଟିର ସମ୍ପାଦକ ଦିଲ୍ଲୀପ କୁମାର ଚୌଧୁରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବିଜେପି ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ, ହୋଲି ଜେସ୍ ସ୍କୁଲ ଅଧ୍ୟକ୍ଷ ସୁଶ୍ରୀ କାମିନୀ ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଜନୀକାନ୍ତ ପୃଷ୍ଟି, ବଡଚଣା ଦୁର୍ଗାପୂଜା କମିଟିର ସଭାପତି ଜଗନ୍ନାଥ ପ୍ରଧାନ, ପ୍ରତିଷ୍ଠାତା ସଭ୍ୟ କାର୍ତ୍ତିକ ପ୍ରଧାନ, ସମାଜସେବୀ ଆକାଶ ସାହୁ, ବିଶିଷ୍ଟ ଶିଳ୍ପପତି ଉମା ମିଶ୍ର, ଜାନକୀ ବଲ୍ଲଭ ପ୍ରଧାନ, ବଳରାମ ରଣା, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଯତୀନ୍ଦ୍ର ପ୍ରସାଦ ନାୟକ, ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ସମିତି ସଭ୍ୟ ମଧୁସୂଦନ ବଳ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ଶୁଭାଂଶୁ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ନୃସିଂହ ନାରାୟଣ ଓ ଉତ୍ତା ଓ ଲିପୁନ ସାମଲ, ସୁଶାନ୍ତ ଦାସ, ବିମଳ ପ୍ରଧାନ, ଦେବେନ୍ଦ୍ର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆସନ୍ତା ଜାନୁଆରୀ 7 ତାରିଖ ଦିନ 7 ଦିନ ଧରିକି ଅନୁଷ୍ଠିତ ହେବାକୁ ଯାଉଥିବା ଆମ ବଡ଼ଚଣା ମହୋତ୍ସବର ଇଏ ହେଉଛି ପ୍ରଥମ ସାଧାରଣ ବୈଠକ ଥିଲା। ପଞ୍ଜୀକୃତ ହେବା ପରେ ଇଏ ପ୍ରଥମ ବୈଠକ। ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆଗ୍ରହର ସହିତ ନିମନ୍ତ୍ରଣକୁ ରକ୍ଷା କରି ଏଠିକି ଆସିଥିଲେ।
26 ବର୍ଷରେ
ଭଲ ଭାବରେ ହେବ, ସମସ୍ତଙ୍କୁ ସାଙ୍ଗରେ ନେଇ।
ଦେଖନ୍ତୁ, 5 ଦିନ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସ୍ଥିର କରିବା କେବଳ ସଭାପତିଙ୍କର କାମ ନୁହେଁ। ସମସ୍ତ ସଦସ୍ୟଙ୍କ ପ୍ରସ୍ତାବ ଏବଂ କମିଟିର ପ୍ରସ୍ତାବ, ଯେଉଁ ଯେଉଁ ଅନୁସାରେ ଫର୍ମାଟ୍ ତିଆରି ହେବ, ଏଜେଣ୍ଡା ତିଆରି ହେବ, ସେ ଅନୁସାରେ ଆମେ ଭବ୍ୟ ଏବଂ ଦିବ୍ୟ ଆକାରରେ ଆମ ମହୋତ୍ସବ ଆମ
ମୁଖ୍ୟ ଆକର୍ଷଣ କ'ଣ ରହିବ? ମୁଖ୍ୟ ଆକର୍ଷଣ?
ନାଇଁ, ଦେଖନ୍ତୁ, ପ୍ରସ୍ତାବ ତ ଆସିଛି ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବା ପାଇଁ। ସେ ଦିଗରେ ମଧ୍ୟ କମିଟି ଯଦି ପ୍ରସ୍ତାବ ଦିଏ, ତାକୁ ଆମେ ବିଚାରକୁ ନେଇକି ସେ କାର୍ଯ୍ୟକ୍ରମକୁ ଆଗେଇବା ଏବଂ ଯଦି ସେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖାଯାଏ। ଯେଠି ପ୍ରସ୍ତାବ ଆସୁଥିଲା ବୁଦ୍ଧିଜୀବୀ ଫର୍ମାଟ୍, ଗୋଟେ ଇଣ୍ଟେଲେକ୍ଚୁଆଲ ଫର୍ମାଟ୍ର ଡିସ୍କସନ୍ ବି ରଖାଯାଏ, ଯେମିତିକି ସର୍ବଭାରତୀୟ ସ୍ତରର ସ୍ୱୀକୃତିପ୍ରାପ୍ତ ବୁଦ୍ଧିଜୀବୀ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସେ ତାଙ୍କର ଉପସ୍ଥିତି ଦେଇ ଆମ ବଡ଼ଚଣା ମହୋତ୍ସବକୁ ଆହୁରି ଆଗକୁ ନେବା ଉଦ୍ୟମ ହେଉ ବୋଲି ପ୍ରସ୍ତାବ ଆସିଛି। ସେ ଦିଗରେ ମଧ୍ୟ ଦେଖାଯିବ।
ଠିକ୍ ଅଛି।
ପୂର୍ବରୁ ତ ସଭାପତି ଆଉ ମାନ୍ୟବର ବିଧାୟକ ବଡ଼ଚଣା ସବୁକିଛି କହିଦେଇଛନ୍ତି। ଆଉ ଏ ବର୍ଷ ହେଲା ମେନ୍ 5 ଦିନ ଯେଉଁ ହେଉଥିଲା, ଏ ବର୍ଷ 7 ଦିନ ହେବ। ଆଉ ଆମର ମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ କଳାକାର ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିବୁ ଏବଂ 7 ଦିନ ଯାକ ସରସୁନ୍ଦର କରିବୁ ଏବଂ ଚେଷ୍ଟା କରିବୁ ମାନ୍ୟବର ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଇନାଗୁରେସନ୍ କରିବା ପାଇଁ ଚେଷ୍ଟା କରିବୁ।
ଅଛି ଷ୍ଟୋରି
ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଏବଂ ବଡ଼ଚଣାକୁ ସର୍ବ ବଡ଼ଚଣା କରିବା ପାଇଁ, ନୂଆ ବଡ଼ଚଣା କରିବା ପାଇଁ ଏ ପ୍ରୟାସ ଏବଂ ଏ ଆମର କମିଟି ସାଙ୍ଗରେ ଆମର ଯେଉଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ସିଏ ତାଙ୍କର ଚେଷ୍ଟା, ତାଙ୍କର ସହଯୋଗ, ତାଙ୍କର ଆଦେଶକୁ ଆମେ ପାଳନ କରି ସବୁ ପ୍ରକାର ସର୍ବୋତ୍କୃଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏହା କିଛି ପ୍ରତିହାର ଲଢ଼େଇ ନୁହେଁ। ଆମେ ସମସ୍ତଙ୍କୁ, ବର୍ତ୍ତମାନ ସମସ୍ତେ ଆବଳା ବୃଦ୍ଧ ବନିତା, ଦଳ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ନେଇ ଆମ ବର୍ତ୍ତମାନ ମହୋତ୍ସବକୁ ଆମ ଓଡ଼ିଶାରେ ଗୋଟେ ସ୍ଥାନ ଦେବା
କହିଲେ ପା, ରାଜ୍ୟ ବାହାରୁ ପା। ମେନ୍ ରଖିଦେଇଛି ବର୍ତ୍ତମାନ ମହୋତ୍ସବ ଆଇଟା ଆଉ ଚଲାଉଛି ଏଟାକୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।